ଜୟ ଜଗନ୍ନାଥ ସାଙ୍ଗମାନେ। ହଠାତ୍ ଆମେ ବାହାରିଗଲୁ। କୁଆଡ଼େ ବାହାରିଲୁ, ଆପଣ ଭିଡ଼ିଓଟିକୁ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେହି ସ୍କିପ୍ କରିବେନି। ମୁଁ କୁଆଡ଼େ ବାହାରିଲି, କ'ଣ ମାର୍କେଟିଂ କଲି, ସବୁ ଆପଣଙ୍କ ସହିତ ସେୟାର କରିବି। ହଠାତ୍ ଝିଅ ସ୍କୁଲରୁ କଲ୍ ଆସିଗଲା, ଆପଣଙ୍କର ଝିଅର ଗୋଟେ ପ୍ରାଇଜ୍ ଫଙ୍କସନ୍ ଅଛି, ଆପଣମାନେ ଆସନ୍ତୁ। ତ ଆମେ ମମି ପାପା ବାହାରିଗଲୁ। ଝିଅର ଯେହେତୁ ଆଜି ଗୋଟେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଥିଲା, ଯେହେତୁ ସେ ୟେଲୋ ହାଉସ୍ର ଭଲେଣ୍ଟିୟର ଥିଲା, ତାକୁ ଏବେ ଲିଡ଼ର କରାହେଲା। ଦେନ୍ ସେଇଟା ଗୋଟେ ଯାହା ଗୋଟେ ଗ୍ରେଟ୍ ଆଚିଭ୍, ମାନେ ବହୁତ ଖୁସି ବି ଲାଗେ, ପ୍ରାଉଡ଼୍ ଫିଲ୍ ଲାଗେ। ଦେନ୍ ଝିଅକୁ ଯେତେବେଳେ ଦିଆହେଲା ୟେଲୋ ହାଉସ୍ର ଲିଡ଼ର, ବହୁତ ଖୁସି ଲାଗିଲା। ଦେଖନ୍ତୁ, ତାର କିଛିଟା ଫଟୋ ମୁଁ କ୍ଲିକ୍ କରିଛି। ଆଉ ଆମେ ସେ ଫଙ୍କସନ୍ ଆଟେଣ୍ଡ କରିକି ହଠାତ୍ ବାହାରିଗଲୁ ରିଲାଏନ୍ସ। ପୁଣି ରିଲାଏନ୍ସ ବାହାରିଗଲୁ ଆମ ସାନ ଭଉଣୀର ମୋର। ହଜବେଣ୍ଡ ମୋତେ ଘରେ ଛାଡ଼ିଦେଲେ। ସାନ ଭଉଣୀ ମୋତେ କଲ୍ କଲା, ଚାଲ ପୁଅର ବାର୍ଥଡ଼େ ଆଉ ଡ୍ରେସ୍ କିଣିବା। ଆମେ ଆସିଗଲୁ ମ୍ୟାକ୍ସକୁ। ଦେଖନ୍ତୁ, ମ୍ୟାକ୍ସରେ ଢେର ସାରା କଲେକ୍ସନ୍ ଥିଲା ଆଉ ବହୁତ ବଢ଼ିଆ ଲାଗିଲା। ମୋ ଭଉଣୀ କହିଲା, ତୁ ବି କିଛିଟା ବାଛ, ମୁଁ ତୋତେ କୁର୍ତ୍ତି ବହୁତ ଦିନ ହେଲା ତୁ ଦେଇନି, ଚାଲ ତୋତେ। ଭଉଣୀ କହିଲେ, ଯାହା ହଉ, ପୁଅ ବାର୍ଥଡ଼େରେ ବି ମାଆର ଫ୍ରି। ସୋ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କଲେକ୍ସନ୍ ଥିଲା। ମୁଁ ବି କିଛିଟା ଟପ୍ସ ଦେଖିଲି ଆଉ ମୋ ଝିଅ ପାଇଁ ବି ସେ କିଣିଲା, ପୁଅ ପାଇଁ କିଣିଲା ଆଉ ମୋ ପାଇଁ ବି କିଣିଲା। ଏଇଠି ଦେଖନ୍ତୁ, ମୋ ଝିଅର ଏଠି କୁର୍ତ୍ତୀଟା କିଣିଛି। କେମିତି ଦେଖାଯାଉଛି ମୋତେ କୁହନ୍ତୁ, କମେଣ୍ଟରେ କହିବେ କେମିତି ହେଇଛି। ଏଇଟା ମୋ ପାଇଁ କିଣିଲା, ତା ପାଇଁ ବି ଗୋଟେ ସେମ୍ କଲର୍ର କିଣିଲା। ଏଇଟା ମୋ ଝିଅର ଆଉ ଏଇଟା ମୋ ପୁଅର। କେମିତି ହେଇଛି କଲେକ୍ସନ୍ ମୋତେ କମେଣ୍ଟରେ କହିବେ। ଏଇଟା ତା ବାର୍ଥଡ଼େ ଗିଫ୍ଟରେ ତା ସାନ ମାଉସୀ ତାକୁ ଦେଇଛି। ଏଇଠି ଦେଖନ୍ତୁ, ଭେରାଇଟି କଲେକ୍ସନ୍ ଥିଲା, ବହୁତ ହି ସୁନ୍ଦର ଲାଗିଲା। ଆପଣମାନେ ବି ଯେବେ ସପିଂ କରୁଛନ୍ତି ତ ଦେନ୍ ମ୍ୟାକ୍ସରୁ ହିଁ ସପିଂ କରନ୍ତୁ। ଆଉ ମ୍ୟାକ୍ସରେ ବହୁତ ଭଲ ଭଲ ଢେର ସାରା କଲେକ୍ସନ୍ ଅଛି। ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଆପଣମାନେ ବି ଆସନ୍ତୁ ସପିଂ କରିବାକୁ ମ୍ୟାକ୍ସକୁ। ଆଉ ଏଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଟି ସାର୍ଟ ଗୁଡ଼ା ବି ଅଛି, ଜୋତା ବି ଅଛି, ଛୋଟ ଛୁଆଙ୍କର ବହୁତ ସାରା ଜୋତା ବି ଅଛି। ଆଉ ମାନେ ବହୁତ ଭଲ ଭଲ କଲେକ୍ସନ୍। ଦେଖନ୍ତୁ କେମିତି କେତେ ସୁନ୍ଦର କଲେକ୍ସନ୍ ଅଛି। ଏଇ ପ୍ଲାଜୋ ପ୍ୟାଣ୍ଟ ଗୁଡ଼ା ବି ବହୁତ ଭଲ ବଜେଟ୍ରେ ଥିଲା। 1000ରେ ବି ବହୁତ ଭଲ ଭଲ ବଜେଟ୍ରେ ଥିଲା, ଭଲ ପ୍ରାଇସ୍ରେ ବି ଥିଲା, ବହୁତ ସ୍ମୁଥଲି କଟନ୍ ବାଲାର। ଏଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କଲେକ୍ସନ୍ରେ ବି କୁର୍ତ୍ତି, ଡେଲି ୟୁଜ୍ କୁର୍ତ୍ତି ଗୁଡ଼ାକ ବି ଅଛି। ଆଉ ଏଇଟା ସବୁ ହିଁ ମ୍ୟାକ୍ସକୁ ହଠାତ୍ ବାହାରିଗଲୁ। ଆଉ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସୁଜ୍ ଗୁଡ଼ାକ, ଜୋତା ଗୁଡ଼ାକ ବଢ଼ିଆ ବଢ଼ିଆ ଦେଖାହେଉଛି, କଲରଫୁଲ୍ ଆଉ ଛୋଟ ଛୁଆଙ୍କର ବହୁତ ସୁନ୍ଦର ହିଁ ଲାଗୁଥିଲା। ମୋତେ ତ ଇଚ୍ଛା ହେଉଥିଲା ଯେମିତି ସବୁ କିଣି ଆଣିବି ବୋଲି। ସେଠୁ ମାର୍କେଟିଂ ସରିଗଲା, ବହୁତ ଡେରି ବି ହେଇଗଲାଣି। ବିଲିଂ କରିସାରିଲା ପରେ ହଠାତ୍ ଆମେ ବାହାରିଗଲୁ ଘରକୁ। ଆଉ ଘରକୁ ବାହାରି ସାରିଲା ପରେ ରୋଷେଇ ବି କିଛି ହେଇନଥିଲା। ଦେନ୍ ସାନ ଭଉଣୀ ଯାଇଥିଲା ଅଣ୍ଡରଗ୍ରାଉଣ୍ଡରୁ ଗାଡ଼ି ଆଣିବା ପାଇଁ। ସେଇ ଦେଖନ୍ତୁ, ଭଉଣୀ ଆସିଗଲା ଗାଡ଼ି ଆଣିକି। ଆମେ ପୁଣି ଦୁଇ ଭଉଣୀ ମିଶିକି ବାହାରିଗଲୁ ଆମ ଘରକୁ। ଦେଖନ୍ତୁ, ମୋ ନିଜ ଭଉଣୀ, ସାନ ଭଉଣୀ ନିଜେ ହିଁ ଡ୍ରାଇଭିଂ କରେ ସେ। ଦେନ୍ ଆମେ ବାହାରିଗଲୁ ଘରକୁ। ମାର୍କେଟିଂ ସରିଗଲା। ଦିନ ଯାକ ବହୁତ ଟାୟାର୍ଡ଼, ଯେହେତୁ ସ୍କୁଲ ଆଟେଣ୍ଡ ଫଙ୍କସନ୍ କଲେ ଆଉ ତାପରେ ନେକ୍ସଟ ମାର୍କେଟିଂ, ଝିଅର ପୁଅର ସପିଂ, ଝିଅର ସପିଂ, ମୋର ସପିଂ। ତାପରେ ଆମେ ଘରକୁ ବାହାରିଗଲୁ। ଦେଖନ୍ତୁ, ଘରକୁ ବାହାରିଗଲୁ। କିଛି ବି ମୋର ରୋଷେଇ ନଥିଲା। ମୁଁ କ'ଣ କରିବି, ମୋତେ ବହୁତ ହି ଟେନସନ୍ ଲାଗୁଥିଲା। ଘରେ ସମସ୍ତେ ଖାଇବେ। ଏଠି ଭଉଣୀ ଡ୍ରାଇଭିଂ କରୁଛି, ଆମେ ଯାଉଛୁ। ଏପଟେ ବର୍ଷା ବି ଉଠେଇଛି ଜୋର କରିକି। କଣ୍ଟିନ୍ୟୁ ତ 4-5 ଦିନ ହେଲାଣି ବର୍ଷା ବି ଚାଲିଛି। ଏଇଠି ଆସି ମୁଁ ଫାଇନାଲି ଦେଖନ୍ତୁ ଘରେ ପହଞ୍ଚିଗଲି। ମୋତେ ଛାଡ଼ି ଦେଇକି ଭଉଣୀ ସେ ତା'ର ରିଟର୍ଣ୍ଣ କରିକି ପଳେଇଲା।
ସେ ରିଟର୍ଣ୍ଣ କରି ପଳେଇଲା ପରେ ମୁଁ ପଳେଇ ଆସିଲି ଘରକୁ। ଦେଖେ ଆଜି ରୋଷେଇ କ'ଣ ହେଇଛି। ମୋତେ ତ ବହୁତ ହି ଟେନସନ୍ ଲାଗୁଥିଲା ରୋଷେଇ କ'ଣ ହେଇଛି ବୋଲି, ବହୁତ ବ୍ୟସ୍ତ ବି ହେଉଥିଲି। ଆଉ ସେଠୁ ମୁଁ ଉପରକୁ ଗଲି, ହେଲେ ଦେଖେ ସମସ୍ତେ କ'ଣ କରୁଛନ୍ତି। ମନେ ମନେ ଖୁସି ହେଇଥିଲି, କାଳେ ରୋଷେଇ ହେଇଯାଇଥିବ। ଢେର ସାରା ସପିଂ ତ କରିକି ଆସିଛି। ଚାଲନ୍ତୁ ଉପରକୁ ଯିବା। ଆଉ ଏଠି ମୁଁ ଉପରକୁ ଆସିଲା ପରେ ହଜବେଣ୍ଡକୁ କହିଲି, ଦେଖ, ଆଉ ମୋ ମାର୍କେଟିଂ ସାରିକି ମୋର ପଳେଇ ଆସିଲି। କହିଲେ, କ'ଣ କ'ଣ ଆଣିଛ? ସେଇଟା ମୋ ପୁଅକୁ ଦେଖିଲି, ଦେଖ, ମାଉସୀ ତୋ ପାଇଁ ଦେଇଛି ଢେର ସାରା କଲେକ୍ସନ୍, ଡ୍ରେସ୍ ଦେଇଛି, ମୋ ପାଇଁ କୁର୍ତ୍ତୀ ଦେଇଛି, ମୋ ଝିଅ ପାଇଁ ବି କୁର୍ତ୍ତୀ ଦେଇଛି। ଏଠି ଦେଖନ୍ତୁ, ମୋ ପୁଅର ଏଇ ଡ୍ରେସ୍ଟା ଦେଇଛି, ଟି ସାର୍ଟଟା କେମିତି ହେଇଛି କମେଣ୍ଟରେ କହିବେ। ତା ବର୍ଥଡ଼େ ପାଇଁ ଗିଫ୍ଟ ଦେଇଥିଲା। ଆଉ ଏଇଟା ତା ପ୍ୟାଣ୍ଟଟା ଦେଇଛି। ପ୍ୟାଣ୍ଟ କଲର୍ଟା ବି ମସ୍ତ ଲାଗୁଥିଲା ମୋତେ, ସିକ୍ସ ପକେଟ୍ ବାଲା। ଆଉ ତାପରେ ଏଇଟା ହେଉଛି ମୋ ଝିଅର କୁର୍ତ୍ତୀ। ଝିଅର କୁର୍ତ୍ତୀରେ ମୋତେ ବହୁତ ବଢ଼ିଆ ଲାଗିଲା, ସଫ୍ଟ କଟନ୍ ବାଲା ଥିଲା। ଆଉ ଏଇଟା ହେଉଛି ମୋର କୁର୍ତ୍ତୀ, ବ୍ଲୁ କଲର୍ଟା ମୋର କୁର୍ତ୍ତୀ। ମୋ କୁର୍ତ୍ତୀ ବି କେମିତି ହେଇଛି ମୋତେ କମେଣ୍ଟରେ ଆପଣମାନେ କହିବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ସମସ୍ତେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। Thank you. ଏତେ ସାରା ସପୋର୍ଟ କରୁଛନ୍ତି, ଯେଉଁମାନେ ବି ଦେଖୁଛନ୍ତି ମୋ ଭିଡ଼ିଓଟିକୁ, ବହୁତ ସାରା ଭଲ ପାଇବା ଦେଉଛନ୍ତି। Thank you so much, ସେମାନଙ୍କୁ ଦିଲ ସେ ଧନ୍ୟବାଦ। ଆଉ ଚାଲନ୍ତୁ, ଦେଖନ୍ତୁ ଏ ଟୋକା ମୋର କ'ଣ କରୁଛି, ସବୁ ଗିଫ୍ଟ କାଢ଼ିକି ଖୋଲୁଛି, କ'ଣ କ'ଣ ଗିଫ୍ଟ ଆସିଛି। ଚାଲନ୍ତୁ କିଚେନ୍କୁ ଯିବା। ଦେଖନ୍ତୁ, କିଚେନ୍ ଗଲାବେଳକୁ ମୋ ମାମା ପୁରା ସବୁ ରୋଷେଇ କରିଦେଇଛନ୍ତି। କଲରା ଭାଜି ଦେଇଛନ୍ତି, ବଘରା ଆଳୁ ଭର୍ତ୍ତା, ନଡ଼ିଆ ବରା ତରକାରୀ, ଆଉ ଏଠି ବିନ୍ସ ଭଜା, ଏତେ ସାରା ଆଇଟମ୍ କରିଦେଇଛନ୍ତି। ଦେଖି ଦେଖି ମୁଁ ପୁରା ରିଲାକ୍ସ ହେଇଗଲି। ଆଉ ମୁଁ ଖାଲି ଗରମ ଗରମ ଟିକେ ବାଇଗଣ ଭାଜିଦେଲି। ଆଉ ଦେଖନ୍ତୁ, ମୋ ପୁଅ ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଗଲା। ଆଉ ଏଠି ଦେଖନ୍ତୁ, ଟୋକା ଗେମ୍ ଧରିକି ଖେଳୁଛି। ସେତିକିବେଳୁ ମୋବାଇଲ ଧରିଛି। ମୁଁ ତା ପାଟି କଲି, ଚାଲ, ମୋବାଇଲ ଆଉ ଦେଖେନି, ଏବେ ଟିକେ ପୁରୁଣା ଗେମ୍ ଯେତିକି ତୋତେ ମିଳିଛି ସେସବୁ ଗାଡ଼ି ଗେମ୍ ଖେଳେ। ଦେଖନ୍ତୁ, ବସିକି ଗୋଟେ ପିଲା ତଳେ ଶୋଇକି କେମିତି ତାର ଖେଳ ଚାଲିଛି। ଛିନଛତ୍ର ଏଠି ସେଠି ପକେଇକି ବସିକି ତଳେ ଗଡ଼ିକି କାର୍ପେଟ୍ ଉପରେ ମୋବାଇଲ ଦେଖା ଚାଲିଛି। ମୁଁ କହିଲି, ମୋବାଇଲ ଥୋ, ଚାଲ ଗେମ୍ ଖେଳ। ଦେଖନ୍ତୁ, ଏତେ ବଦମାସ। ଆଉ ବାହାରେ ତ ବର୍ଷା ତ ପୁରା ଲାଗିକି ରହିଛି, ଆଉ ବର୍ଷା ଛାଡ଼ୁନି। ଏଠି ଅନ୍ଧାର ହେଇଗଲାଣି, ସବୁମାନେ ପହଞ୍ଚିଯିବେ ଗେଷ୍ଟମାନେ।